ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବ ସମସ୍ତେ ସାଙ୍ଗମାନେ। ଆଜି ଆମେ ଗୋଟେ ଭିନ୍ନ ପ୍ରକାର ପାଠପଢ଼ା ବିଷୟରେ ଭିଡ଼ିଓ ଦେଖିବା। ତ ଆପଣମାନେ ଜାଣିଥିବେ, ସ୍କୁଲରେ, କଲେଜରେ, କୋଚିଂ ସେଣ୍ଟରରେ ପାଠ ପଢ଼ାଯାଏ। ଏବେ ଆଉ ଗୋଟେ ପ୍ରକାର ବି ପାଠପଢ଼ା ଚାଲିଛି ଟ୍ରେଣ୍ଡିଂ। ଚାଲନ୍ତୁ ଦେଖିବା, ଆଉ କାହିଁ ଲେଟ୍ କରିବା।
ଆରେ ସାଙ୍ଗମାନେ, ଦେଖିଲେ କ'ଣ? ଆପଣମାନେ କ'ଣ ଭାବୁଥିବେ? ଇଏ ଭାବୁଥିବେ କେଉଁ ପ୍ରକାର ପାଠପଢ଼ା? ଇଏ ହେଉଛି ଗଡ଼ତଳା ପାଠପଢ଼ା, ଯେଉଁଟା ସାର୍ଙ୍କ ସହିତ ଏକାକି ସ୍କୁଲ ପଛଆଡ଼େ ଯାଇକି କେଉଁ ନଟି ତଳେ, ବୁଦା ତଳେ, ନହେଲେ ସ୍କୁଲର ଲାଟ୍ରିନ୍ ବାଥରୁମ୍ ଆଡ଼େ ଯାଇକି ପାଠଟା ପଢ଼ାଯାଏ। ଜାଣିପାରିଲେ? ଲାଗୁଛି ଏବେ ବିଜ୍ଞାନ ପାଠଟି ଷ୍ଟାର୍ଟ ହେବ। ଠିଆ ଠିଆରେ କଲେ କଷ୍ଟ ହେବ ବୋଲିକି ସାର୍ ଗାମୁଛାଟିକୁ ତଳେ ପାରିଦେଲେ। ଏବେ ଶୁଆଇକି କରିବେ ବିଜ୍ଞାନ ପାଠ।
समझ रहे हो? समझ रहे हो आप? समझ रहे हो?
ଇରେ ସାଙ୍ଗମାନେ, ଆପଣ ସିନା ଗୁରୁ ଆଉ ଛାତ୍ରୀର ବିଜ୍ଞାନ କ୍ଲାସଟି ଦେଖିଦେଲେ, ଏବେ ଆହୁରି ଗୋଟେ ପାଠ ପଢ଼ା ଅଛି। ଏବେ ଦେଖିବେ କଲେଜ ଛୁଆ କେମିତି ବାଟରେ ଖେଳ କରୁଛନ୍ତି। ନା, ଖେଳ ନୁହଁ ତ, ପାଠ ପଢ଼ୁଛନ୍ତି ବାଟରେ।
କ'ଣ ସାଙ୍ଗମାନେ, କଲେଜ ପାଠ ବି ଦେଖିଦେଲେ, ଏଗୁଡ଼ା ସବୁ ଠିଆରେ ଠିଆରେ। ଏବେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ିବା ଦେଖିବେ ସାର୍ଙ୍କର ନା ଭୂଗୋଳ ପାଠ, ଭୂଗୋଳ ପାଠ। ଆରେ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କେଉଁ ପ୍ରକାର ପାଠ? ଇଏ ହେଉଛି ଭୂଗୋଳ ପାଠ ପା। ପଛଆଡ଼ୁ ଏମିତି ନ ହାମ୍ବୁଡ଼େଇ, ଗାଲକୁ ଗାଲ ନ ଘଷା ହେଇ ପାଠଟି ପଢ଼ିଲେ କ'ଣ ପାଠ ମନେ ରହିବ ନା ବୁଝା ପଡ଼ିବ? ସେଥିପାଇଁ ପରା ସାର୍ ଏମିତି କରୁଛନ୍ତି।
मस्त जोक मारा रे, ये हंस रहा।
ଇରେ ସାଙ୍ଗମାନେ, କ'ଣ ଭାବୁଛ? ଛାତ୍ରୀମାନେ ସ୍କୁଲରେ ବିଜ୍ଞାନ ପାଠ ଆଉ ଗଣିତ ପାଠ ପଢ଼ି ଆସିକି କ'ଣ ଘରେ ଶୋଇପଡ଼ନ୍ତି? ନା, ଘରେ ପୁଣି ରିଭିଜନ କରିବାକୁ ପଡ଼େ। ଦେଖିବ କେମିତି ରିଭିଜନ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କିଛି ଶିଖିବା ପାଇଁ।